ସକାଳ ଦୃଶ୍ୟ, ସକାଳ ପ୍ରାୟ 10ଟା 30 ସମୟ ହେବ। ଏଥିରେ ବର୍ତ୍ତମାନ ନିମଗ୍ନ ହୋଇଛନ୍ତି କାରିଗରମାନେ। ଗେଟ୍ ପ୍ରସ୍ତୁତ ପାଇଁ ପ୍ରସ୍ତୁତି କରୁଛନ୍ତି। ଗଣେଶଙ୍କୁ ଆବାହନ କରିବା ପାଇଁ ଏକ ସୁନ୍ଦର ପରିବେଶ ତିଆରି କରୁଛନ୍ତି। ସୁନ୍ଦର ଗେଟ୍ଟି ନିର୍ମାଣ କରିବା ପାଇଁ ସମସ୍ତ କ୍ଲବର ସଂଗଠନର ଛାତ୍ରଗୁଡ଼ିକ ଏବଂ ସଂଗଠନରେ ଥିବା ସଦସ୍ୟମାନେ ବର୍ତ୍ତମାନ କାର୍ଯ୍ୟରତ ଅଟନ୍ତି। ବର୍ତ୍ତମାନ ଏଇ ଭିଡ଼ିଓଟି 12ଟା ସମୟର। ଆଜି ଆମେ ଦିନସାରା ସେମାନଙ୍କ ସହ ଥିଲୁ ଏବଂ କିପରି ସେମାନେ କାର୍ଯ୍ୟ କରୁଥିଲେ ସେ ବିଷୟ ସେଠି ଆମେ ଦେଖୁଥିଲୁ। ତ ବହୁତ ସମୟ ଖରାରେ ଧରି କାରିଗରମାନେ ବା ଯୁବଗୋଷ୍ଠୀମାନେ ସେଇ କ୍ଲବର ବହୁ ପରିଶ୍ରମ କରିଛନ୍ତି। ଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଏବେ ମଧ୍ୟ କାର୍ଯ୍ୟ ଚାଲୁଅଛି। ଏହାପରେ ଛାଇ ତ ହୋଇଯାଇଛି, ସନ୍ଧ୍ୟା ଆସିଅଛି, ସନ୍ଧ୍ୟା ଆସନ ହେବା ଅପେକ୍ଷାରେ। ତଥାପି ସେମାନଙ୍କର ଏତେ ମନ ଦୃଢ଼ ଯେ କାର୍ଯ୍ୟରତ କରିଛନ୍ତି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଏହା ପର ଭିଡ଼ିଓରେ ଆମେ ଦେଖିବାକୁ ଦେଖାଇଦେବୁ ଯେ ଏହି ଗେଟ୍ଟି ସମ୍ପୂର୍ଣ୍ଣ ହେବା ପରେ କିପରି ଦିଶୁଛି, କିପରି ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ସକ୍ଷମ ହେବୁ। ଏ ବର୍ତ୍ତମାନ ସନ୍ଧ୍ୟା ଆସନ ହେବା ପରେ, ସନ୍ଧ୍ୟା ସରିଯିବା ପରେ ଇଏ ହେଉଛି ରାତିର କିଛି ଦୃଶ୍ୟ। ରାତି 7ଟା ବେଳର ଦୃଶ୍ୟ ଆପଣମାନଙ୍କ ପାଖରେ ଆସି ପହଞ୍ଚି ସାରିଛି। ଆପଣମାନଙ୍କୁ ଦେଖାଇବାକୁ ମୁଁ ଚେଷ୍ଟା କରୁଛି। ତଥାପି ସକାଳୁ ରାତି ପର୍ଯ୍ୟନ୍ତ କିପରି ଯୁବଗୋଷ୍ଠୀମାନେ କାର୍ଯ୍ୟରତ ହେଉଛନ୍ତି ଗେଟ୍ଟି ତିଆରି କରିବା ପାଇଁ, ସେମାନେ ତାଙ୍କର ସମୟକୁ ଦେଇଛନ୍ତି। ତ ଆମେ ସମସ୍ତ ବ୍ୟାନର ଗୁଡ଼ିକ ବା ଯେଉଁ କନା ଗୁଡ଼ିକ ସବୁ ଲାଗିସାରିଛି, ତଥାପି କାର୍ଯ୍ୟ ଚାଲିଛି। ଏପଟେ ରଖାଯାଇଛି। ଏ ହେଉଛି ରାତି 9ଟା ବେଳର ଦୃଶ୍ୟ। ଦେଖନ୍ତୁ, ଯେପରି କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା ଭଳି ଗେଟ୍ର ମଧ୍ୟ ମୁଣ୍ଡି ମରା ସରିଛି, ଆପଣମାନେ ଦେଖିପାରୁଥିବେ। ଏବଂ ତାର କିଛି ସମୟ ପରେ ଗେଟ୍ଟି ସମ୍ପୂର୍ଣ୍ଣ
ଅଗଷ୍ଟ ମାସ 31 ତାରିଖ ଦିନ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେହି ଅବସରରେ 2 ବର୍ଷ କରୋନା ମଧ୍ୟରେ ଏ ବର୍ଷ ଗଣେଶ ପୂଜା ବହୁ ଜାକଜମକରେ ହେବା ପାଇଁ ପ୍ରସ୍ତୁତି ଚାଲିଛି।
31 ତାରିଖ ଦିନ ଗଣପତି ବାବା ମୋରିଆ।
ଜୟ ଜଗନ୍ନାଥ।